ସାର୍, ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମ ଉପକୂଳ ନିକଟରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି ବୋଲି କୁହାଯାଉଛି। ସାର୍, ତାକୁ ନେଇ କ'ଣ କହିବେ?
ଘୂର୍ଣ୍ଣିବଳୟ ଯଦିଓ ରହୁଛି, ହଁ, ଗୋଟେ ରହୁଛି ଉତ୍ତର ଓଡ଼ିଶା ଆଉ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଉପରେ, କିନ୍ତୁ ସେଇଟା ହାଇ ଲେଭେଲରେ ରହୁଛି। କାଲି ଲୋଅର୍ ଲେଭେଲକୁ ଆସିବ। ଆଉ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ରହୁଛି। ଆଉ ଗୋଟେ ସେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ବର୍ଷାର ସମ୍ଭାବନା ରହୁଛି। ପ୍ରାୟ ଘଡ଼ଘଡ଼ି ଜନିତ ବର୍ଷା ହେଉ ବା ମନସୁନ୍ ରେନ୍ ହେଉ, ପ୍ରାୟ ଅଧିକାଂଶ ଜାଗାରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତା ଛଡ଼ା ଉତ୍ତର ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି। ଆଉ 8 ତାରିଖଠୁ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାରେ ବି ଟିକେ ବଢ଼ିବ। ସେଠି 10 ତାରିଖ ବା 11 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ପୁଣି 12 ବା 13ରୁ ପୁଣି ଉତ୍ତର ଓଡ଼ିଶା ପଟରେ ବି ବର୍ଷାର ପରିମାଣ ବଢ଼ିବ। ତାମାନେ ଅପ୍ ଟୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ ବର୍ଷା ଲୋକେସନ୍ ୱାଇଜ୍ ବର୍ଷାର ପରିମାଣ ଭ୍ୟାରି କରିପାରେ, କିନ୍ତୁ ଲୋକେସନ୍ ୱାଇଜ୍ ହୋଲ୍ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି 16 ତାରିଖ ପର୍ଯ୍ୟନ୍ତ। ଯଦିଓ ବର୍ଷାର ପରିମାଣ ଅଧିକ ରହିବ 13ରୁ 16 ଭିତରେ, ଯେଉଁଟାକି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାରେ।
ସାର୍, ଯଦି ଆମେ କହିବା ଏଇ ଯେଉଁ ପୂର୍ବ ଗତକାଲି ଏବଂ ଆଜି ମଧ୍ୟ କୁହାଯାଉଛି ଯେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ପୂର୍ବ ଦିନ ମଧ୍ୟ ରାତିରେ, ବିଳମ୍ବିତ ରାତିରେ ମଧ୍ୟ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା, ପୋଖରୀପୁଟ କଥା କହିବା, କାହିଁକି ସାର୍ ଏତେ ହେଭି ରେନଫଲ୍ ସାର୍ ହେଉଛି ଟ୍ୱିନ୍ ସିଟିରେ?
ଆମର ଯେଉଁ ଗରମ ରହୁଛି, 34 ଡିଗ୍ରୀ ଟେମ୍ପରେଚର୍ ଲାଷ୍ଟ 3 ଦିନ ହେଲା ଥିଲା ପ୍ରାୟ ଭୁବନେଶ୍ୱରରେ ବା ନିୟର। ଆଉ ସହରୀ ଏରିଆରେ ଆପଣଙ୍କର ବିଭିନ୍ନ ପ୍ରକାର ଗାଡ଼ି ଏବଂ ଲୋକମାନେ ଅଧିକ ରହୁଛନ୍ତି। ତାପରେ ଯେଉଁ ବିଲ୍ଡିଂ ରହୁଛି, ସୂର୍ଯ୍ୟକିରଣ ଗ୍ରହଣ କଲା ପରେ ସେ ଧୀରେ ଧୀରେ ତାକୁ ଡିସିପେଟ୍ କରୁଛି ଯେଉଁ ହିଟ୍ଟାକୁ, ଯାହାଫଳରେ ଏଠି ହିଟ୍ ରହିବା ଫଳରେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରୁଛି। ବର୍ତ୍ତମାନ ବାୟୁମଣ୍ଡଳରେ ପ୍ରାୟ 85ରୁ 90% ଜଳୀୟ ବାଷ୍ପ ରହୁଛି। ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ହେଉ, ପଶ୍ଚିମ ଦିଗରୁ ହେଉ, ଉତ୍ତର ପଶ୍ଚିମ ଦିଗରୁ, ବିଭିନ୍ନ ଦିଗରୁ ପବନ ଓଡ଼ିଶା ଆଡ଼କୁ ଆସୁଛି। କାରଣ ଯୁଆଡ଼ୁ ପବନ ଆସୁଛି, ବର୍ତ୍ତମାନ ଭାରତର ମାନେ ସବୁ ଜାଗାରେ ପ୍ରାୟ ଆପଣଙ୍କର ହ୍ୟୁମିଡ଼ିଟିର ମାତ୍ରା ଅଧିକ ରହିଛି ବା ଜଳୀୟ ବାଷ୍ପ ଅଧିକ ଅଛି। ଜଳୀୟ ବାଷ୍ପ ଫ୍ଲୋ ରହୁଛି ଏବଂ ଅଧିକ ଜଳୀୟ ବାଷ୍ପ ଗରମ ହେଲା ପରେ ଯେଉଁ ଜାଗାରେ ରହୁଛି, ଅଧିକ ଜଳୀୟ ବାଷ୍ପ ସେଠି ଆଭେଲେବୁଲ୍ ଅଛି, ଯାହାଫଳରେ ଥରେ ଯଦି କୌଣସି କାରଣରୁ ବର୍ଷା ଆରମ୍ଭ ହେଲା, ସେ ବର୍ଷାର ପରିମାଣ ଅଧିକ ହେବାର ଅଛି, କାରଣ ୱିଣ୍ଡ ଫ୍ଲୋଟା କଣ୍ଟିନ୍ୟୁ କରୁଛି। କଣ୍ଟିନ୍ୟୁ କଲା ଫଳରେ ବର୍ଷାର ପରିମାଣ ବଢ଼ିଯାଉଛି। ଇଭିନ୍ ବି ଅଧଘଣ୍ଟା ଭିତରେ 40 ମିଲିମିଟର ବର୍ଷା ବି ରେକର୍ଡ଼ ହେବାର କାଲି ବି ଥିଲା, ଗତକାଲି ରାତିରେ ବି ଥିଲା, ତାର 2 ଦିନ ଆଗରୁ ବି ମଧ୍ୟ ଥିଲା। କାରଣ ଭୁବନେଶ୍ୱରରେ ବି 102 millimetre rainfall, 102.8 millimetre rainfall last 24 ଆୱାର୍ସରୁ ଆଜି ସକାଳ 8:30 ପର୍ଯ୍ୟନ୍ତ ଏଠି ITR record କରାହେଇଛି।
ସାର୍, ଯଦି ଆମେ କହିବା ପୂର୍ବ ମାସରେ ନିଅଣ୍ଟିଆ ବର୍ଷା ମଧ୍ୟ ହେଇଥିଲା। ଯେତେବେଳେ ବର୍ଷା ଏତେ ପରିମାଣରେ ହେଲା ଏ ମାସରେ, ଆମେ ଯଦି ଦେଖିବା ଉପରମୁଣ୍ଡରେ ବର୍ଷା କିନ୍ତୁ ନାହିଁ, 22ଟି ଗେଟ୍ ହୀରାକୁଦର ଖୋଲିଲା, ସେଥିପାଇଁ ବନ୍ୟା ହେଲା ନା କ'ଣ ପାଇଁ ସାର୍? ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜ କଥା କହିବା, ଏଇ ମାସରେ କ'ଣ ଏତେ ପରିମାଣରେ ହେଭି ରେନଫଲ୍ ହେବା ଦେଖାଉଥିଲା କି ସେମିତି ହେବା ଜରୁରୀ କି?
ନାହିଁ, ଆଗରୁ ତ ସେମିତି କିଛି, କାରଣ ସମସ୍ତେ ଆପଣଙ୍କର ଯେଉଁ ଏଲିନୋ ପ୍ରଭାବରେ ବର୍ଷା ନ ହେବ ବୋଲି ଆଗରୁ ସେମାନଙ୍କର ଫୋରକାଷ୍ଟ ଥିଲା। କିନ୍ତୁ ଆଗରୁ ବି କୁହାଯାଉଥିଲା ଯେ ଏଲିନୋ ରହିଲେ ଯେ ବର୍ଷା ହେବନି ତା ମାନେ ନାହିଁ, କାରଣ ମନସୁନ୍ ରେନ୍କୁ ପ୍ରଭାବିତ କରିବା ପାଇଁ ଏଲିନୋ ଭଳିଆ ବହୁତ ସାରା ପାରାମିଟର ରହିଛନ୍ତି। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଅଛି, ଆପଣଙ୍କର ଜାନୁଆରୀ ଫେବୃଆରୀ ସମୟରେ ହିମାଳୟ ଉପରେ କେତେ ବରଫ ପଡ଼ୁଛି ତାର ବି ଗୋଟେ ପ୍ରଭାବ ରହୁଛି। ତାପରେ ଏପ୍ରିଲରୁ ଜୁନ୍ ଭିତରେ କେମିତି କ'ଣ ଟେମ୍ପରେଚର୍ ରହୁଛି ଉତ୍ତର ପଶ୍ଚିମ ଭାରତରେ, ତାର ବି ପ୍ରଭାବ ରହୁଛି। ଅଷ୍ଟ୍ରେଲିଆର ଯେଉଁ ତାହିତ ଫାହିତ ଏରିଆ ଅଛି, ସେଠି ପ୍ରେସର ଭ୍ୟାଲୁ କେମିତି କ'ଣ ରହୁଛି, ବହୁତ ସାରା ପାରାମିଟର ଉପରେ ନିର୍ଭର କରୁଛି। ଏଲିନୋ ଗୋଟେ ୱାନ୍ ଅଫ୍ the parameters ଯେ ଏଲିନୋ ରହିଲେ ଯେ ବର୍ଷା ନ ହେବ ତାର କିଛି ମାନେ ନାହିଁ। କାରଣ ଦେଖାଯାଇଛି ଆମର 2015ରେ ବି ଏଲିନୋ ଥିଲା, ଓଡ଼ିଶାରେ ବି ଭଲ ବର୍ଷା ହେଇଛି, 2009ରେ ବି ଭଲ ବର୍ଷା ହେଇଛି। ମାନେ ଏଲିନୋ ବର୍ଷମାନଙ୍କରେ ହେଇଛି, କିନ୍ତୁ କେଉଁ କେଉଁ ବର୍ଷ କମ୍ ବର୍ଷା ହେଇଛି। 2002ରେ ବି ଏଲିନୋ ଥିଲା, -19% ବର୍ଷା, କିନ୍ତୁ ଅନ୍ୟ ବର୍ଷମାନଙ୍କରେ ଏଲିନୋରେ ଭଲ ବର୍ଷା ହେଇଛି। କିନ୍ତୁ ଯେତେବେଳେ ଜୁନ୍ ମାସରେ ଆପଣଙ୍କର ବହୁତ ଡ୍ରାଇ ରହିଲା, ବାୟୁମଣ୍ଡଳରେ ବହୁତ ଗରମ ରହିଲା, ହିଟ୍ ରହିଲା, ଆଉ ଜୁଲାଇ ମାସରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ହେଲା। ଆଗରୁ ଯେଉଁ ଜୁନ୍ ମାସରେ ବର୍ଷା ନ ହେବାର କାରଣ ଥିଲା, ସେ ସମୟରେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଥିଲା, ଯେଉଁଟାକି ଉତ୍ତର ପଶ୍ଚିମ ଭାରତ, ରାଜସ୍ଥାନ, ହିମାଚଳ ପ୍ରଦେଶ ଆଡ଼ୁ ଆସୁଥିଲା। ସେ ସମୟରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ଏତେ ଏତେ ନଥିଲା। କିନ୍ତୁ ଜୁନ୍ ଲାଷ୍ଟ ୱିକ୍ରୁ ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ, ଯେଉଁଟାକି ଆରବ ସାଗରରୁ ଆସିଲା, ସେଥିରେ ଜଳୀୟ ବାଷ୍ପ ମାତ୍ରା ବଢ଼ିଲା। ଆଉ ଏ ଯେଉଁ ହିଟ୍ ଥିଲା, ସେ ଫେଭର କଲା ଜଳୀୟ ବାଷ୍ପ ଅଧିକ ହୋଲ୍ଡ କରିବା ପାଇଁ। କାରଣ ଜଳୀୟ ବାଷ୍ପ ଯେତେବେଳେ ଅଧିକ ଆସୁଥିଲା ଆଉ ଓଡ଼ିଶାର ଯେଉଁ ହିଟ୍ଟା ଆପଣଙ୍କ ସମୁଦ୍ର କୂଳ ପାଖାପାଖି ତାକୁ ଟ୍ରାନ୍ସଫର୍ ହେଉଥିଲା, ତ ସମୁଦ୍ର କୂଳରେ ସେଥିପାଇଁ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ତିନିଟା ଲଘୁଚାପ ସୃଷ୍ଟି ହେଲା। ତା ଦେହରୁ ଗୋଟେ ଡିପ୍ରେସନ୍ ଥିଲା, ଗୋଟେ ଡିପ୍ ଡିପ୍ରେସନ୍ ଥିଲା, ଆଉ ଗୋଟେ ସିମ୍ପଲି ଲଘୁଚାପ ଥିଲା। ଏ ତିନିଟା ସିଷ୍ଟମ୍ ଫଳରେ ଆଉ ସେଟା ସ୍ଥିର ରହିଲା ପ୍ରାୟ 4 ଟୁ 5 ଡେଜ୍।
4-5 ଦିନ ସ୍ଥିର ରହିଲା ଫଳରେ ବର୍ଷାର ପରିମାଣ ବଢ଼ିଲା। ଆଗେ ଆପଣ ପୂର୍ବ ଏଇ ବର୍ଷ ଛାଡ଼ିଦେଲେ ପୂର୍ବ ବର୍ଷମାନଙ୍କରେ ଦେଖିଥିବେ, ଲଘୁଚାପ କ୍ଷେତ୍ର ବା ଡିପ୍ରେସନ୍ ଫର୍ମ ହେଲା, 24 ଘଣ୍ଟା ଭିତରେ ସେ ପଶ୍ଚିମ ଓଡ଼ିଶାକୁ ପଳେଇ ଯାଉଥିଲା। କିନ୍ତୁ ଏବେ ବଙ୍ଗୋପସାଗରରେ 2-3 ଦିନ ରହିଯାଉଛି, ତାପରେ ଓଡ଼ିଶା ଉପରେ ବି ଆନଦର 2 ଡେଜ୍ 1-2 ରହୁଛି, ଯାହାଫଳରେ 4-5 ଦିନ ରହିଲା ଫଳରେ ହୋଲ୍ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ କରାଉଛି।
ସାର୍, ପୂର୍ବ ଅପେକ୍ଷା ଆମେ ଦେଖିବା କି କ୍ଲାଇମେଟିକ୍ ଯେଉଁ ଡିସଅର୍ଡର ଦେଖାଯାଉଛି, ଅଧିକ ଦେଖାଯାଉଛି ଏବଂ ଏହାର ଗୋଟେ ଉଦାହରଣ ହେଉଛି ହେଭି ରେନଫଲ୍ ପୂର୍ବ ଏଇ ମାସରେ।
ନାଇଁ, କ୍ଲାଇମେଟ୍ ଚେଞ୍ଜ ତ ରହିଛି, କିନ୍ତୁ ଆମର ପାଣିପାଗର ବି କେତେଟା ପାରାମିଟର ଅଛି, ଯେଉଁଟାକି ସପୋର୍ଟ କଲେ ବର୍ଷାର ପରିମାଣ ବଢ଼ୁଛି। ପାଣିପାଗର ବି ଯେମିତି ମୁଁ ଯେମିତି କହିଲି, ଆରବ ସାଗରରୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା ବା ପଶ୍ଚିମ ଦିଗରୁ ଆରବ ସାଗର ଫ୍ଲୋ ଯେତେ ପର୍ଯ୍ୟନ୍ତ ରହିଥିବ, ସେ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିଥିବ। କାରଣ ଆରବ ସାଗର ପଟୁ ଜଳୀୟବାଷ୍ପଟା ମାତ୍ରା ଆସେ ଏବଂ ଯଦି ପଶ୍ଚିମଘାଟ ପର୍ବତମାଳା ଛାଡ଼ିକିରି ଉପରକୁ ରହିଲା, ଗୁଜୁରାଟ ପାଖାପାଖି ଦେଇ ଆସିଲା, ସେଥିରେ ବି ଟର୍ଣ୍ଣିଂ ରହିଲେ ତାର ଅଧିକ ଜଳୀୟବାଷ୍ପ ଆସୁଛନ୍ତି ଆସେ, ଯାହାଫଳରେ କି ଜଳୀୟବାଷ୍ପ ଆସିଲା ଫଳରେ ଆପଣଙ୍କର ମନସୁନ୍ ସମୟରେ ବର୍ଷାର ସମ୍ଭାବନା ରହୁଛି। କାରଣ ହିଟ୍ ବି ରହୁଛି, କାରଣ ଜଳୀୟବାଷ୍ପ ଅଧିକା ହେଲେ ଗୁଳୁଗୁଳି ଫିଲ୍ ହେଉଛି। ଗୁଳୁଗୁଳି ହେଲେ ଆପଣଙ୍କୁ ବର୍ଷା କରେଇଲେ ହିଁ ସେ ଗୁଳୁଗୁଳିଟା କମୁଛି। ତାମାନେ ଜଳୀୟବାଷ୍ପ ଅଧିକ ରହୁଛି ବୋଲି ଗୁଳୁଗୁଳି ହେଉଛି। ସେଥିପାଇଁ ବାୟୁମଣ୍ଡଳରେ ଯେତେବେଳେ ଅଧିକ ଜଳୀୟବାଷ୍ପ ଅଛି, ତାକୁ ଫେଭରେବୁଲ୍ କଣ୍ଡିସନ୍ ମିଳିଲେ ବର୍ଷାର ପ୍ରଭାବ ରହୁଛି ଆଉ।
ହ୍ୟୁମିଡ଼ିଟି ମଧ୍ୟ ପ୍ରବଳ ଅନୁଭୂତ ହେଉଛି। ଏଇଟା ଗୋଟେ ବର୍ଷା ପାଇଁ ଗୋଟେ ଫେଭରେବଲ୍ କଣ୍ଡିସନ୍।
ହଁ, ବର୍ଷା କାରଣ ମନସୁନ୍ ବେଳେ ହିଁ ଆପଣଙ୍କର ହ୍ୟୁମିଡ଼ିଟି ପରସେଣ୍ଟେଜ ଅଧିକା ରହିବ। ଅଧିକା ରହିଲେ ହିଁ ବର୍ଷା କରେଇବ। ଯଦି ବର୍ଷା ହେଇଯିବ, ତାହେଲେ ଜଳୀୟବାଷ୍ପ ବାୟୁମଣ୍ଡଳରୁ କମିଯିବ।
ସାର୍, ବନ୍ୟା କଥା ଯଦି କହିବା, ଭଦ୍ରକ, ବାଲେଶ୍ୱର ସେପଟେ ଅଧିକା ସାର୍ ବନ୍ୟା ରହିଲା। କିନ୍ତୁ ବର୍ଷା କଥା ଯଦି କହିବା, ବର୍ଷା ମଧ୍ୟ ହେଭି ରେନଫଲ୍ ହେଲା। ତେଣୁ ଯେଉଁ ଆମେ କହିବା, ଏଇ ଯେଉଁ ବନ୍ୟାଟା କୃତ୍ରିମ ବନ୍ୟା ସୃଷ୍ଟି କରାଗଲା କି? ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇନି, ରିଜର୍ଭରେ ପାଣି କମ୍ ଥିବା ସକାଶେ, ପୂର୍ବ ମାସରେ କମ୍ ବର୍ଷା ସକାଶେ ଷ୍ଟକ୍ ରଖାଯାଇଥିଲା, ସେଥିପାଇଁ ଦୁଇଟା କଣ୍ଡିସନ୍ ମିଶିଗଲା, ହେଭି ରେନଫଲ୍ ଆଉ ଯେଉଁ ପାଣି ଷ୍ଟକ୍ ରହିଥିଲା, ସେଥିପାଇଁ ଟିକେ ବନ୍ୟା ହେଲା।
ନାଇଁ, ଆମର ତ କେବଳ ବୋଧେ ମୋ ଜାଣିବାରେ ବ୍ୟାରେଜ ସିଷ୍ଟମ୍ ମହାନଦୀରେ ଅଛି, ଅନ୍ୟ କେଉଁ ରିଭରରେ ନାହିଁ। ବର୍ଷାର ଅନୁସାରେ ନଦୀରେ ପାଣି ଆସିଯିବ, କାରଣ ତାର କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଲା। କାରଣ ଯେଉଁ ସିଷ୍ଟମ୍ ଆଗରୁ ଥିଲା, ଗତ ମାସରେ ଗତ ଯେଉଁ ସିଷ୍ଟମ୍ ବନ୍ୟା ହେଲା, ସେଇଟା ଆମର ବାଂଲାଦେଶ ଉପରେ ଥିଲା। ବାଂଲାଦେଶ ସିଧା ଆସିକିରି ପୁଣି ଓଡ଼ିଶା ଆଡ଼କୁ ଆସିଲା। ତ ଓଡ଼ିଶା ସିଧା ଯେତେବେଳେ ଆସିଲା, ସେଟା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଆପଣଙ୍କ ଯାଜପୁର, ଭଦ୍ରକ ଏରିଆରେ ବର୍ଷା କଲା। ପୁଣି ତ ଓଡ଼ିଶା ଭିତରେ ପଶିଲା, ପଶ୍ଚିମ ଓଡ଼ିଶାରେ, ତା ସହିତ ଆଭ୍ୟନ୍ତରୀଣ ପଶ୍ଚିମ ଛତିଶଗଡ଼ରେ ବର୍ଷାର ପରିମାଣ ବଢ଼ିଲା, ଯାହାଫଳରେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ମହାନଦୀର ଅପର କ୍ୟାଚମେଣ୍ଟ, ଲୋଅର କ୍ୟାଚମେଣ୍ଟରେ ବା ବର୍ଷାର ସମ୍ଭାବନା ଅଧିକ ହେଲା ଏବଂ ସେଇଟା ଫ୍ଲଡ଼୍ କରିବା ପାଇଁ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ମହାନଦୀରେ ବନ୍ୟା ଆସିଲା।
ଆମେ କହିପାରିବା ହେଭି ରେନଫଲ୍ଟା ବନ୍ୟା ସ୍ଥିତି ପାଇଁ ଫେଭରେବଲ୍?
ହଁ, ହେଭି ରେନଫଲ୍, କାରଣ ଆପଣଙ୍କର ଜୁଲାଇ ମାସ ପର୍ଯ୍ୟନ୍ତ ହେଭି ରେନଫଲ୍ ହେଲେ ବି ବନ୍ୟା ହୁଏ ନା, କାରଣ ମାଟି ଶୁଖା ଥାଏ, ସେ ପାଣିଟା ମାଟି ତଳକୁ ପିଇଯାଏ, ଯେଉଁଟାକୁ ପର୍କୋଲେସନ୍ କହୁଛନ୍ତି। କିନ୍ତୁ ଅଗଷ୍ଟ ମାସ, ଜୁଲାଇ ଲାଷ୍ଟ ପାର୍ଟ ଯେତେବେଳେ ବର୍ଷା ବହୁତ ହେଇଗଲା ଜୁଲାଇ ମାସରେ, ଜୁଲାଇ 20-22 ପର୍ଯ୍ୟନ୍ତ ବର୍ଷା ରହିଲା ଓଡ଼ିଶାରେ, ଗୋଟେ ଡିପ୍ରେସନ୍ ରହିଲା ଆଉ ଗୋଟେ ଇଏ ରହିଲା, ଲଘୁଚାପ ରହିଲା, ତା ଛଡ଼ା ମନସୁନ୍ର ପ୍ରଭାବରେ ବି ବର୍ଷା ରହିଲା। ମାଟି ଯେତିକି ଆବଜର୍ଭ କରିବା କଥା ବା ଗ୍ରହଣ କରିବା କଥା ପାଣି, ସେତିକି ଗ୍ରହଣ କଲା। ଆଉ ବାକି ରେଷ୍ଟ ଯେଉଁ ଏଇ ଯେଉଁ ଲାଷ୍ଟ ପାର୍ଟରେ, ଜୁଲାଇ ଲାଷ୍ଟ ଯେଉଁ ଡିପ୍ ଡିପ୍ରେସନ୍ ହେଲା, ସେଥିରେ ଅଧିକ ପାଣି ସବୁ ନଈ ଆଡ଼କୁ ପଳେଇଲା, ତାମାନେ ରନ୍ଅଫ୍ ଅଧିକା ହେଲା। ରନ୍ଅଫ୍ ହେଲେ ସେଥିରେ ଆପଣଙ୍କର ନଈରେ ପାଣି ଯେତେବେଳେ ଅଧିକା ହେଲା, ବର୍ଷା ଫେଭର୍ କଲା ଆପଣଙ୍କର ଫ୍ଲଡ଼୍ କରିବା ପାଇଁ। ସେଥିପାଇଁ କୁହାଯାଇଛି ଯେ ଅଗଷ୍ଟ ସେପ୍ଟେମ୍ବର ମାସରେ ଯଦି ଅଧିକ ବର୍ଷା ହେଉଛି, ସେଥିରେ ଆପଣ ବନ୍ୟାର ସମ୍ଭାବନା ଥାଏ। ଯଦି ଆପଣ ପୂର୍ବ ହିଷ୍ଟ୍ରି ଦେଖିବେ, ଅଗଷ୍ଟ ସେପ୍ଟେମ୍ବର ମାସରେ ବଡ଼ ବନ୍ୟା ହେଇଥାଏ।
ସାର୍, ଆମେ ଯଦି କହିପାରିବା ଆଗାମୀ ସପ୍ତାହରେ ଶୁଖିଲା ପାଗ ଦେଖାଯିବନି?
ନା, ବର୍ଷା ଆପଣ ପ୍ରାୟ ରହିବ, ମଝିରେ ମଝିରେ ଖରା ହେଇପାରେ ଆଉ, କିନ୍ତୁ ବର୍ଷା ପ୍ରାୟ ଲାଗି ରହିଲା। 16 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଯଦିଓ ବର୍ଷାର ପରିମାଣ 13ରୁ 16 ଭିତରେ ଅଧିକ ହେଇପାରେ, ବହୁତ ଅଧିକ ହେଇପାରେ, ମାନେ heavy to very heavy rainfall କିଛି ଜାଗାରେ ହେଇପାରେ, ଉପକୂଳ ପାର୍ଟରେ ଆଉ ଉତ୍ତର ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶାରେ। କିନ୍ତୁ ଆପଣଙ୍କର 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପକେଟ୍ ୱାଇଜ୍ କେଉଁଠି heavy to very heavy rainfall ହେଇପାରେ, ହେଭି ରେନଫଲ୍ କିନ୍ତୁ ହୋଲ୍ ଓଡ଼ିଶାରେ ବର୍ଷା 12 ତାରିଖ ପର୍ଯ୍ୟନ୍ତ ରହିବ।
ମାନେ ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ?
ଘୂର୍ଣ୍ଣିବଳୟ ରହିବ, ଲଘୁଚାପ ବି ହେଇପାରେ 9 ତାରିଖକୁ। ସେ ଲଘୁଚାପଟା 11 ତାରିଖ ବା 12 ତାରିଖ ବେଳକୁ ଆପଣଙ୍କର ଡିପ୍ରେସନ୍ ବି ହେଇପାରେ।
ଘୂର୍ଣ୍ଣିବଳୟଟା 2-3 ଦିନରେ ଦୁର୍ବଳ ହେଇଯିବ?
ଦୁର୍ବଳ ହେବନି, ସେ ଘୂର୍ଣ୍ଣିବଳୟ ସ୍ଥିର ରହିଲା, ତାର ସ୍ଥିତି ଚେଞ୍ଜ ମାନେ ପୋଜିସନ୍ ଚେଞ୍ଜ ହେଇପାରେ, ଥୋଡ଼ା ବହୁତ ବଙ୍ଗୋପସାଗରକୁ ଯାଇପାରେ। ଏବେ ସ୍ଥଳଭାଗରେ ଅଛି, ବଙ୍ଗୋପସାଗର ଯିବ। କିନ୍ତୁ ବଙ୍ଗୋପସାଗର ଗଲେ ସେ ବର୍ଷା କରାଇବ, ଆଉ ଲଘୁଚାପ ସୃଷ୍ଟି କରିପାରେ। 9 ତାରିଖ ବେଳକୁ ଲଘୁଚାପ ବି ସୃଷ୍ଟି କରିପାରେ, ଆଉ 11 ତାରିଖ ବେଳକୁ ଆପଣଙ୍କର ଡିପ୍ରେସନ୍ ବି ହେଇପାରେ ଲଘୁଚାପ ଘନୀଭୂତ ହୋଇକରି।
ଆମେ ସାର୍, ଲାଷ୍ଟ କ୍ୱେଶ୍ଚନ୍, ଟ୍ୱିନ୍ ସିଟିରେ ହେଭି ରେନଫଲ୍ ପାଇଁ ଦାୟୀ କିଏ? ହେଭି ରେନଫଲ୍ କାହିଁକି ସାର୍ ହେଉଛି?
ହେଭି ରେନଫଲ୍ ମନସୁନ୍ ବେଳେ ହେବ, କାରଣ ଆପଣଙ୍କର ହିଟ୍ ଫଳରେ ଅଧିକ ଜଳୀୟବାଷ୍ପ ହୋଲ୍ଡ କରୁଛି, ଯାହାଫଳରେ ବର୍ଷା ହେଉଛି। ଯଦି ଆପଣଙ୍କର ସିଷ୍ଟମ୍ ବେସ୍ଡ ହେଲେ ସେତେ ଆପଣ କରିବା ନାହିଁ, ଲଘୁଚାପ ବା ଡିପ୍ରେସନ୍ ହେଲେ ସେ ତାର ମୁଭମେଣ୍ଟ ଅନୁସାରେ ବର୍ଷା କରାଏ। ଆପଣଙ୍କର ଟ୍ୱିନ୍ ସିଟିରେ ଯେଉଁ ମନସୁନ୍ ରେନ୍ର ପ୍ରଭାବ ହେଉଛି, କେବଳ ଲଘୁଚାପ ରହୁନି, କିନ୍ତୁ ଏଇଟା ଖରା ପ୍ରଭାବ ରହୁଛି, ହିଟ୍ ଫଳରେ ଅଧିକ ଜଳୀୟବାଷ୍ପ ହୋଲ୍ଡ କରୁଛି ଏବଂ ଥଣ୍ଡା ପଡ଼ିଲେ ସାଧାରଣତଃ ରାତିରେ ବର୍ଷାର ପରିମାଣ ଅଧିକ ହେଉଛି।